ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ହଉଛେ ରାକ୍ଷୀ ପୂର୍ଣ୍ଣିମା ଦିନର ସକାଳର ଭିଡ଼ିଓ। 10, 10:30 ଏନ୍ତା ହେଇଯାଇଥିଲା ନ ଏଇଟା। ତ ମୁଇଁ କେଁ ହେଲା ଯେ ସବୁ ରେଡ଼ି କରିଛେଁ, କେଁ ପୂଜା ଆମେ କଲୁ ଯେ, ତ ଆପଣମାନେ ଫେରି ଜାଣବେ ଆଗ୍କେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବେ। ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ ବି କରିନେବେ। ତ ଦେଖୁନ୍, ଏଇଟା ମୋର୍ ସେନାଲିର୍ ମାଉସୀ ବି ଆସ୍ଲାନ ଆମର୍ ଘରକେ। ଆମେ ଏଇଟା ଯିମୁ ପୂଜା କରି। ତ ରାକ୍ଷୀ ପୂର୍ଣ୍ଣିରେ କେଁ ପୂଜା କରସନ୍ ଯେ ଆପଣମାନେ ତ ଜାଣିଥିବେ ବି, ଯେନ୍ମାନେ କରୁଥିବେ। ତ ରାକ୍ଷୀ ତ ବାନ୍ଧସନ୍ ଭାଇମାନଙ୍କର୍ ଲାଗି, ଗୁଟେ ବହୁତ ବଢ଼ିଆ ଦିନଟେ ଥିସି ହେଟା। ତ ରାକ୍ଷୀ ତ ବାନ୍ଧସନ୍। ତ ଏଇ ବର୍ଷ ତ ରାକ୍ଷୀ ବି ନାଇଁ ବାନ୍ଧି ଭାଇମାନଙ୍କୁ, କାଣା ଏଇଟା ମାନେ ନାଇଁ ବାନ୍ଧନ୍ ବୋଲି ସମସ୍ତେ କହିଲେ। ତ କେହି ବି ଆମର୍ ଗାଁନୁ ତ ନାଇଁ ବାନ୍ଧି। ତ ଇଟା ଦେଖୁନ୍, ସନ୍ତୋଷୀ ପୂଜା ଆମେ କରି ଆସିଛୁଁ। ଆମର୍ ପାଖର୍ ଗୁଟେ ଘରେ ସନ୍ତୋଷୀ ପୂଜା କରସନ୍ ସମସ୍ତେ, ଆଉ ଅଲଗା ଗାଁ ମାନଙ୍କୁ ବି ହେନ୍ତା ଆଏସନ୍। ଆଉ ମୋର୍ ମାଉସୀ, ସେନାଲି ମୋର୍ ମାଉସୀ ଆଏସି, ଆଉ ତେଲିପାଲି ମୋର୍ ମାଉସୀଟେ ବି ଆଏସନ୍। ତ ଇଟା ଦେଖୁନ୍, ଆମେ ସେମାନେ ମୋର୍ ମାଉସୀମାନେ ପଲେଇ ଆସ୍ଲେ। ଆଉ ତାପରେ ଆମେ ଘରୁ କରି ସବୁ ସାମାନ, ଆମେ ପୂଜା ସାମାନ ବାହାର କରିକରି ରେଡ଼ି କରିନେଲୁ। ଆଉ ମୁଇଁ ସୋହନର ବାପା ଲାଗି ସକାଲୁ ରାନ୍ଧି ନେଲି। ଆଉ ତାପରେ ମୁଇଁ ସବୁ ମାନେ ବାହାରି କରି ଆମେ ଏଇଟା ପଲେଇ ଆସ୍ଲୁ ସେ ଘରକେ, ଯେନ୍ ଘରେ ଆମେ କି ସନ୍ତୋଷୀ ପୂଜା କରସୁଁ। ଆଉ ସେ ଘରକେ ଦେଖୁନ୍, ଏଇଟା ସମସ୍ତେ ବି ଆସି ଯାଇଥିଲେ ନ। ଆଉ ବହୁତ ବଢ଼ିଆ ଦିନଟେ ଏଇଟା ରାକ୍ଷୀ ପୂର୍ଣ୍ଣିମା, ଭାଇମାନଙ୍କର୍ ଲାଗି ବି ବହୁତ ମାନେ ଭଲ୍ ଲାଗ୍ସି ରାକ୍ଷୀ ବାନ୍ଧବାର୍ ଲାଗି। ଇ ବର୍ଷ ନାଇଁ ହେଲା, ବାକି ଫେର୍ ବି ଭଲ୍ ଲାଗ୍ଲା। ଆଉ ଆର ବର୍ଷ ତ ଫେର୍ ବାନ୍ଧମା। ତ ଏଇ ବର୍ଷେ ନାଇଁ ବାନ୍ଧି ପାରଲେ ବିଲ ନୂଆଖାଇକେ ବି ବାନ୍ଧି ନେଲେ ହେସି। ତ ସେ ରାକ୍ଷୀ ମାନେ କିନି ଆମେ ରଖିଛୁଁ, ଆର ମାନେ ଯେ ନୂଆଖାଇ ଆଗ୍କେ ନାଇଁ ଆସ୍ବାକେ ସେ ରାକ୍ଷୀକେ ଭାଇମାନଙ୍କୁ ବାନ୍ଧି ନେମୁ ବୋଲିକରି, ମୋର୍ ଭାଇକେ ବାନ୍ଧି ନେମି ବୋଲି ମୁଇଁ ରାକ୍ଷୀ ରଖିଛେଁ। ତ ମୁଇଁ ଯାଇକିରି ଫେର୍ ନୂଆଖାଇକେ ଯେନ୍ତି ହଉ ଟାଇମ୍ ଟିକେ ବାହାର କରାମି ଆଉ ଯିମି ଆଉ ମୋର୍ ଭାଇକେ ରାକ୍ଷୀ ବାନ୍ଧି ନେମି। ଆଉ ଇଟା ଫେରି ସନ୍ତୋଷୀ ପୂଜା ଆମେ ଯେନ୍ କରୁଛୁଁ, ଇଟା ଦେଖୁନ୍, ଆଘୁ ଗଣେଶକେ ପୂଜା କରାହଉଛେ। ତ ଗଣେଶକେ ଆଘ ପୂଜା କରି ସାରିଲା ପରେ ସେନୁ ପୂଜା କରାହେସି, ନଡ଼ିଆ ନୁଡ଼ି ପିଟା ପିଟସୁଁ, ତାପରେ ରେସ୍କେ ଆଉ ଗୁଡ଼କେ, ହଁ, ରେସ୍ ଲଡ଼ୁକେ, ସରି, ରେସ୍ ଲଡ଼ୁକେ ଗଣେଶ ଭୋଗ ଲଗା ହେଇ ସାରିଲା ପରେ ତା ନଡ଼ିଆ ପିଟଲେ।
ମହାପ୍ରଭୁ
ତାପରେ ଦେଖୁନ୍, ହେଟା କେଲା ମାନେ କଦଳୀକେ ଆଉ ସେ ରେସ୍ ଲଡ଼ୁକେ ଆଉ ହେଟା ମାନେ ନଡ଼ିଆକେ ଭୋଗ ଲଗେଇ ନେଲେ। ଆଉ ତାପରେ ସେନିଟା କିନି ସରିଗଲା ପରେ ତାପରେ ଆମେ ଜଣେ ଜଣେ କରି ଫେର୍ ହେନ୍ତା କର୍ମୁ। ଆଘୁ ଆମେ ଯେନ୍ ପୂଜା କରୁଛନ୍, ସେମାନେ ତାକର୍ ଜାଗରଟା ଆଘ ଜାଲି ନେଲେ ଗଣେଶନୁ। ତାପରେ ସେମାନେ ଗଣେଶନୁ ପୂଜା କଲେ, ତାପରେ ଆସିଲେ ସନ୍ତୋଷୀ ପୂଜା କରି, ସନ୍ତୋଷୀ ମା'କେ ପୂଜା କରି ସେନୁ ତାପରେ ତାକର୍ ଜାଗର ଜାଲବେ ଆଉ ସେମାନେ ପୂଜା କରିନେବେ ସନ୍ତୋଷୀ ମା'କେ। ତାପରେ ସେନୁ ଜାଗର ଜାଲି କରି କଲସ୍କେ ବି ବସେଇ କରି ପୂଜା କରି ସାରିଲା ପରେ ତାପରେ ଜଣେ ପରେ ଜଣେ ସମସ୍ତେ ଆମେ ସେନ୍ତିକିରି କର୍ମୁ। ଆଉ ଯେତେବେଲେ ଜାଗର ମାନେ ସମସ୍ତେ କଲସ୍ ବସେଇ ସାରିଲେ କି ତାପରେ ଆମେ ଇଆଡ଼େ ଜାଗର ମାନେ ଜାଲ୍ମୁ। ତ ଇଟା ସେନୁ ସନ୍ତୋଷୀ ପୂଜାନୁ ସେମାନେ ପୂଜା କରିନେଲେ। ତାପରେ ସମସ୍ତେ ଗଣେଶ ନିକେ, ଗଣେଶ ମହାପ୍ରଭୁନ ଜାଗର ଜାଲ୍ମୁ ଯାରଟା ସେ, ଆଉ ସେମାନେ ସେନୁ ପୂଜା କର୍ମୁ। ତାପରେ ସେନୁ ପୂଜା କରି ସାରିଲେ ତାପରେ ଫିର୍ ସନ୍ତୋଷୀ ମାନ ଆମେ ପୂଜା କର୍ମୁ। ତ ସମସ୍ତେ ହେନ୍ତା କର୍ସୁଁ। ଆଉ ଦେଖୁନ୍, ଇଟା ସନ୍ତୋଷୀ ମାନ ପୂଜା କରାହଉଛେ। ତ ବହୁତ ବଢ଼ିଆ ଲାଗ୍ଲା ସେନ୍କି। ମୁଇଁ ଯେତେ ବି ହେଇପାରିଛେ ଫ୍ରେଣ୍ଡସ୍, ଟିକେ ଟିକେ ଆପଣମାନଙ୍କୁ ମାନେ ଦେଖାବାର୍କେ ଚେଷ୍ଟା କରିଛେଁ। ଆଉ ସେନ୍କି ମୁଇଁ ଆଘୁ ଗଲି ତ ଭାବଲି ଭିଡ଼ିଓ କର୍ମି କି ନା କର୍ମି ବୋଲିକରି, ବାକି ମତେ ମାନେ ଭିଡ଼ିଓ କରବାର୍କେ ଇଚ୍ଛା ହେଲା। ତ ନାଇଁ, ଟିକେ କର୍ସି ଯେ ମୁଇଁ ପୂଜା ତ କରିଛେଁ, ଆଉ ଟିକେ ଭିଡ଼ିଓ କର୍ସି ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ବୋଲିକରି। ଆଉ ହେଦିନର୍ ସକାଲର୍ ଭିଡ଼ିଓ ତ ମୁଇଁ ଆପଣମାନଙ୍କୁ କିଛି ଆଉ ନାଇଁ ଦେଖେଇନ। ତ ଫିର୍ ଦେଖୁନ୍, ଏଇଟା ସନ୍ତୋଷୀ ମା'କେ ପୂଜା କରାହେଲା। ଆଉ ବର୍ଷକ ଥରେ ଏଇଟା କରାହେସି। ଯେନ୍ମାନେ କରସନ୍ 16 ପାଲି, 21 ପାଲି, ସେଟା ତ ଶୁକ୍ରବାରକେ ଶୁକ୍ରବାର କରାହେସି। ବାକି ରାକ୍ଷୀ ପୁନିକେ ଯେନେ କରସନ୍ କେ, ସେଟା ବର୍ଷକ ଘିଆ ରାକ୍ଷୀ ପୁନିକେ କରାହେସି। ତ ମୁଇଁ ଗଲା ବର୍ଷ କରି କରୁଛେଁ, ଏଇଟା ମୋର୍ 2 ନମ୍ବର ବର୍ଷ ହେବା। ଆଉ ମୋର୍ ଶାଶ୍ ଆଉ ସେ ନାନୀ ଘରେ ଏମାନେ ବହୁତ ଦିନ କଲେନ, ତାକରଟା 3-4 ବର୍ଷ ଲେଖା ହେଇଯିବାନ। ତ ଏଇଟା ଫିର୍ ସନ୍ତୋଷୀ ମାର ପୂଜା ଦେଖୁନ୍ କରାହଉଛେ। ଫୁଲ୍ ଚଢ଼େଇ ନେଲି, ତାପରେ ଛିଟ୍ ବି ଉଡ଼େଇ ନେଲି। ତାପରେ ଫୁଲ୍ ମାଲଟେ କେତେ ସୁନ୍ଦରଟା ଦେଖୁନ୍ ଗନ୍ଥା ହେଇଛେ ମନ୍ଦାର ଫୁଲ୍କେ। ଆଉ ଚୁଡ଼ି ବି ସେନୁ ଚଢ଼ାଲେ, ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କର ଆଡ଼େ ବି କରସନ୍ କେ ସନ୍ତୋଷୀ ପୂଜା, ଆଉ ଏନ୍ତା କରସନ୍ କେ, ଏନ୍ତା କରି କରସନ୍ କି କେନ୍ତା କରି କରସନ୍ ଯେ ମତେ ବି କମେଣ୍ଟ କରିକିରି କହିବେ। ଆଉ।
ବର୍ଷକ ଘେ ତ ବୋଲିକରି କିନି ଆମେ ସବୁ ସଫା ରଫା କରସୁଁ ଘରର୍, ମାନେ ଆଚାର୍। ମାନେ ସନ୍ତୋଷୀ ପୂଜାଟା ଗୁଟେ ଅଲଗା ପ୍ରକାରରେ କରାହେସି। ମାନେ ଏଇ ଯେନ୍ ସମାର୍ କାଣା ଏନ୍ତାଟା ମାନେ କରସନ୍ କିନି, ସମାର୍ କର କି ଗୁରୁବାର କର, ଏନ୍ତାଟା ମାନେ ଆମିଲ୍ ଜିମିଲ୍ ହେନ୍ତାଟାକେ କିଛି ବେଜ୍ ବ୍ୟବହାର ନାଇଁ କରନ୍। ବାକି ସନ୍ତୋଷୀ ପୂଜାରେ କାଣା ହେସି, ଆମିଲ୍ ଜିମିଲ୍, ଆଚାର୍ ଆମୁଲ୍, ପାତଲଘଣ୍ଟା, ବାସି ଭାତ୍ କି ବାସି ପେନ୍ ଟିକେ ବି ଆମେ ଘରେ ନାଇଁ ରଖୁଁ କି ନାଇଁ ଛିଉଁ ବି। ଆଉ ଆମର୍ ଘରର୍ କିନି ସମସ୍ତେ ଆମେ ମାନସୁଁ, ସୋହର ବାପା, ସୋହର ଦାଦା, ତାପରେ ମୋର୍ ଶାଶୁ ଶ୍ୱଶୁର, ଆମେ ସମସ୍ତେ ଘରର କିଏ ବି ଆମିଲ୍ ଜିମିଲ୍ କି ବାହାର ଖାନା ଆମେ କିଛି ବି ନାଇଁ ଖାଉଁ। ସେ ଦିନକ ସମସ୍ତେ ରହେସୁଁ ଆଉ ସେନର୍ ପ୍ରସାଦ ସମସ୍ତେ ଖାଏସନ୍ ଆମର୍ ଘରର୍। ତ ପ୍ରସାଦ ଯେନ୍ମାନେ ବି ଖାଇବେ କିନି, ଏନ୍ତା ଆମିଲ୍ ଜିମିଲ୍ ଛିଅନ୍ ନେଇ କି ବାସି ପାଏନ୍ ପିଅନ୍ ନେଇ କି ବାସି ଭାତ ଭୁତି ଏନ୍ତା ଖାଅନ୍ ନାଇଁ, ଆଉ ବାହାରର୍ ଖାନା ବି କିଛି ନାଇଁ ଖାନ୍ ଯେନ୍ମାନେ ପ୍ରସାଦ ଖାଇବେ। ତ ଦିନେ ରହି ପଛେ ନେମୁ ଆଉ ଆମେ ପ୍ରସାଦ ଖାଏମୁ ବୋଲସନ୍। ଆମ ଘର ଲୋକେ ବହୁତ ମାନେ ଇଟା କରସନ୍, ମାନସନ୍। ତ ଏଇଟା ଫେର୍ ସମସ୍ତେ ଦେଖୁନ୍ ଜାଗର ଜାଲି ନେଲୁ, ଆଉ ତାପରେ ଜଣେ ପରେ ଜଣେ ହେଟା ଗଣେଶ ମହାପ୍ରଭୁନ ଆଗ ପୂଜା କରିନେମୁ। ତାପରେ ଭୋଗ ତ ଲଗା ହେଇଛେ, ଆଗରୁ ଲଗେଇ ନେଲେ। ତାପରେ ଆମେ ଖାଲି ଏଇଟା ପୂଜା କର୍ମୁ। ଆଉ ଗଣେଶ ମହାପ୍ରଭୁନ ପୂଜା କରି ସାରିଲା ପରେ ତାପରେ ଆସ୍ମୁ ଆମେ ମା ସନ୍ତୋଷୀ ମାର ପୂଜା କରି। ତ ଦେଖୁନ୍, ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଇନୁ ମ୍ୟୁଜିକ୍ ଦେଇ ନଉଛେଁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ। ଆଉ ଆମକୁ ତ ବହୁତ ଭଲ ଲାଗଲା, ଏ ଦିନଟେ କେନ୍ତିକିରି ଗଲା ଯେ ଆମେ ଜାନି ବି ନାଇଁ ପାରଲୁ। ଆଉ ଇନୁ ସମସ୍ତେ ଗୋଟେ ନୁ ଆମେ ପ୍ରସାଦ ବି ରାନ୍ଧିଥିଲୁ, ଅରୁଆ ଭାତ, ତରକାରୀ ଆଉ ଦାଏଲ୍। ଆଉ ସନ୍ଧ୍ୟା ବେଲେ ରାତିର୍ ବି ଖାନା ଆମେ ସମସ୍ତେ ମିଶିକରି ଗୁଟେ ନୁ ବନେଇଥିଲୁ, ପୁରୀ ତରକାରୀ। ତ ସେ ସବୁ ଜିନିଷ୍ ବହୁତ ଭଲ୍ ଲାଗ୍ସି ଏନ୍ତା ଗୁଟେ ନୁ ମିଶିକିରି ଜାଣ ହଉ କରବ ବେଲେ। ତ ଫିର୍ ଦେଖୁନ୍, ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଭଏସ୍ ଓଭର୍ ବି ଦେଇ ନଉଛେଁ। ଆଉ ସନ୍ତୋଷୀ ପୂଜାରେ କିନି ଲାଷ୍ଟକେ ଯେତେବେଲେ ସବୁ ପୂଜାପୂଜି କରି ସାରମୁ ଆଉ ଗୀତ୍ ଗାଏସନ୍, ତ ସେଟା ବି ମୁଇଁ ଭିଡ଼ିଓ କରିଛେଁ, ଆପଣମାନେ ଦେଖିବେ। ତ ଯେତେବେଲେ ଗୀତ୍ ଗାଏସନ୍, ସେ ଗୁଡ଼୍କେ ଆଉ ଚଣାକେ ହାତେ ଧରିଥିସୁଁ ଆମେ, ଆଉ ସେ ଗୀତ୍ଟା ଆମେ ଶୁନ୍ସୁଁ, ମାନେ ସେ ସନ୍ତୋଷୀ ମାର ଗୀତ୍ ଯେନ୍ ଗାଏସନ୍ ସେଟା ଶୁନ୍ସୁଁ। ତ ସେଟା ଶୁନି ସାରିଲା ପରେ ତାପରେ ନଡ଼ିଆ ନଡ଼ି ପିଟି କରି ଆମେ ଯାଏସୁଁ ଗାଈକେ, ସେ ଗୁଡ଼୍ ଆଉ ସେ ଚଣାକେ ଧରିକରି କଦଲୀ ଭିତରେ ଭରି ନେସୁଁ, କଦଲୀ ଦୁଇଟା ତିନିଟା ଏନ୍ତିକିରି ଭରି ନେସୁଁ। ଆଉ ସେ ଗୁଡ଼୍କେ ଚଣାକେ ଧରିକିରି ଆମେ ସେ ଗାଈ ନିକେ ଯାଏସୁଁ ଆଉ ସେ ଗାଈକେ ଆମେ ଖୁଆସୁଁ। ତ ମୁଇଁ ଇନୁ ଆପଣମାନେ ଦେଖିବେ ଆଉ ମୁଇଁ ମ୍ୟୁଜିକ୍ ଦେଇ ନଉଛେଁ, ମୁଇଁ ଆଉ ବେଶୀ କିଛି ନାଇଁ କହେନ, ଆପଣମାନେ ଦେଖିଲେ ସବୁ ଜାନି ବୁଝି ପାରବେ। ଆଉ ଯେନ୍ମାନେ ବି କରସନ୍ ମତେ କମେଣ୍ଟ କରିକିରି ବି କହିବେ। ଆଉ ଫ୍ରେଣ୍ଡସ୍, ବର୍ଷକ ଥରେ ମା ସନ୍ତୋଷୀ ମାଙ୍କର ପୂଜା କରାହେସି। ଆଉ ଇ ଦିନ ମା ସନ୍ତୋଷୀର ଜନ୍ମଦିନ ବୋଲିକିରି କହେସନ୍। ତ ସେଥିର୍ଲାଗି ବର୍ଷକ ଥରେ ପାଳନ କରସନ୍, ପାଳନ ମାନେ ମା ସନ୍ତୋଷୀଙ୍କର ପୂଜା କରସନ୍। ତ ବର୍ଷକ ଥରେ ଯେନ ଦିନେ କରବେ ଯାହା ଆଉ 21 ପାଲି କରବେ ତାହା ବୋଲିକିରି କହେସନ୍। ତ ସେଥିର୍ଲାଗି ବହୁତ ବଢ଼ିଆ ଲାଗ୍ସି ଏନ୍ତା ଦିନେ, ଆଉ ଆମେ ବହୁତ ବଢ଼ିଆ କରି ମା ସନ୍ତୋଷୀ ମାଙ୍କର ପୂଜା କରସୁଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ମ୍ୟୁଜିକ୍ ଦେଇ ନଉଛେଁ, ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଆଉ ଫ୍ରେଣ୍ଡସ୍, ଆମର୍ ପୂଜା ବି ସରିଗଲା। ସମସ୍ତେ ଆମେ କଲୁଁ ପୂଜା। ଆଉ ଆମେ ସମସ୍ତେ ଇହାଚିନି ବସିକରି ମା ସନ୍ତୋଷୀ ମାଙ୍କର ଗୀତ ଶୁନମୁ। ଆଉ ହାତେ ଆମେ ଚଣା ଆଉ ଗୁଡ଼କେ ଧରିକରି ସେ ଗୀତ ଶୁନମୁ। ତ ଆପଣମାନେ ବି ଶୁନୁନ୍।
ଦିବ୍ୟ ପ୍ରାପ୍ତ ହେବ, ସର୍ବପାତକ ହୁଅଇ ମୋଚନ, ଦୀନ ଦରିଦ୍ର ହୁଏ ଧନ ଦାନ। ଏବେ ଶୁଣନ୍ତୁ ଦେଇ ମନ ମନ ଏହି ବ୍ରତ ପୂର୍ବ ଉପାଖ୍ୟାନ। ଦେଶର ଗ୍ରାମେ ଏକ ବୁଢ଼ୀ, ପିଲା ବୟସ ହେବ 3 କୋଡ଼ି। ପୁଅଟି ଥିଲେ ତାର କୁମାର, ରୋଜଗାର କରୁଥିଲେ ପ୍ରଚୁର। ସାନ ପୁଅଟି ନିଜ ଗାରିଆ, କାମ ଧନ୍ଦାକୁ ବଡ଼ ଅଳସୁଆ। ଚୋପ ଲାଗେ ସାଦା ସିଧା ଭାବତି, ତାର ଭାରିଯା ଅଟେ ବୁଦ୍ଧିମତୀ। ରାନ୍ଧି ବାଢ଼ି ପରସଇ ତାହାଙ୍କୁ। ଛଅ ପୁଅ ଖିଆ ପିଆ ଶେଷରେ ଯାହା ଛାଡ଼ି ଯାଇଥାନ୍ତି ପତାରେ, ସବୁ ଏକତ୍ର କରି ଅଇଁଠାକୁ ଖାଇବାକୁ ଦିଏ ସାନ ହେନ ରହିବି। ସାନ କଥା ଶୁଣି ବୁଢ଼ୀ ଏବେ ଯାଉ ମୁଁ
ଚାମଚ ଗୋଟେ ଚାମଚ ହେଲେ
କହି ବାଟ ଅଗଣା। ଦୟା ବହି ଘେନ ମାତା ପ୍ରଣତି, ଶ୍ରୀପଦେ କଳ୍ପତରୁ ପୁର ବିନତି। ମାତାଙ୍କ କୋପ ଦୋଷ କ୍ଷମା କର ମାଗୋ ଜନନୀ। ଶୂନ୍ୟ ଶୁଭିଲା ମାତାଙ୍କ ବଚନ, ଝିଅ ଏତେ ଶୀଘ୍ର ହେଲୁ ଅଜ୍ଞାନ। ମୋର ବ୍ରତ ଅହଙ୍କାରେ ଭାଙ୍ଗିଲୁ, ଜାଣି ଶୁଣି କଥାରେ ଭାସିଗଲୁ। ଏହି ବାର ଦୋଷ କ୍ଷମା ଜନନୀ, ପୁନର୍ବାର ଏପରି ହୋଇବନି। ଆଉ ଥରେ କରିବି ଉଦଯାପନ, ଏବାର କର ଦୋଷ ମୋର ମୋଚନ। ଶୁଣି ସନ୍ତୋଷୀ ସନ୍ତୋଷୀ କହିଲେ, ଦୋଷ କ୍ଷମା କଲି ବୋଲି ବୋଇଲେ। ଝିଅ ଯାଅ ଚଲି ନିଜ ଘରକୁ, ବାଟରେ ଭେଟିବୁ ନିଜ ନାହାକୁ। ଶୁଣି ସାନ ବୋହୂ ଖୁସି ହୋଇଲା, ବାଟେ ଭେଟିଣ ସ୍ୱାମୀଙ୍କୁ କହିଲା, ରାଜା ଧରି ନେଇଥିଲେ କିମ୍ପାଇଁ, ନାଥ ସତ କୁହ ମତେ ଫିଟାଇ। ଶୁଣି ସାନ ପୁଅ ବୋଲେ ବଚନ, ଅର୍ଜନ କର ହେ ଅନେକ ଧନ। ସେହି ବାବଦରେ ଟିକସ ପାଇଁ ରାଜ କର୍ମଚାରୀ ନେଲେ ଡକାଇ। ଜମା କରିଦେଲି ଆଜି ଟିକସ, ରାଜା ହୋଇଲେ ପରମ ସନ୍ତୋଷ। କଥୋପକଥନ ହୋଇ ଫେରିଲେ, ଖୁସି ଆନନ୍ଦରେ କାଳ କାଟିଲେ। ବ୍ରତ ଉଦଯାପନ କରିବା ପାଇଁ ପତି ପତ୍ନୀ ଦୁହେଁ ମନ ବଳାଇ ପୂଜା ଦ୍ରବ୍ୟମାନ ଯୋଗାଡ଼ କଲେ। ଗୁଡ଼ ଚଣା ଆଦି କିଣି ଆଣିଲେ, ନାନା ଜାତି ଫୁଲ ଆଣିଲେ ତୋଲି। ଗନ୍ଧ ଚନ୍ଦନ ଘୃତ ଦ୍ରବ୍ୟ ଆୟୋଜନ କରି ଆଣିଲେ ସର୍ବ। ଭକ୍ତି ଭାବେ ଶୁଦ୍ଧ ଚିତ୍ତରେ ରହି ଉଦଯାପନ ବ୍ରତ ପାଳିଲେ ସେହି। ସନ୍ତୋଷୀ ମାତା ବ୍ରତ ଉପାଖ୍ୟାନ ଧୀରେ ଚିତ୍ତରେ ଶୁଣିଲେ ଦେଇ ମନ। ପତ୍ନୀ ଦୁହେଁ ଆନନ୍ଦ ମନ। ଜୟ ମା ସନ୍ତୋଷୀ ସନ୍ତୋଷୀ କହି ସାଷ୍ଟାଙ୍ଗେ ପ୍ରଣମି ଉଠିଲେ ତହିଁ। ପ୍ରସାଦ ସଭିଙ୍କୁ ବାଣ୍ଟି ନ ଦେଲେ, ବ୍ରାହ୍ମଣ ପିଲାଙ୍କୁ ଡାକି ଆଣିଲେ। ପୁରୀ କ୍ଷୀରି ଚଣା ଗୁଡ଼ ବହନ ଆନନ୍ଦ ମନରେ ଦେଲେ ଭୋଜନ। ଦକ୍ଷିଣା ରୂପେ ଫଳ ଆଣିଦେଲେ, ଶେଷରେ ପ୍ରସାଦ ନିଜେ ପାଇଲେ। ଏହିପରି କିଛି ଦିନ ବିତିଗଲା, ତାଙ୍କ ପ୍ରତି ମାତାଙ୍କ ଦୟା ହେଲା। ସାନ ବୋହୂ ପ୍ରତି ହୋଇ ପ୍ରସନ୍ନ। ସନ୍ତୋଷୀ ସନ୍ତୋଷୀ ମା ହୁଅ ସାହା ପଦ୍ମ।
ଆଉ ଫ୍ରେଣ୍ଡସ୍, ଏଇଟା ସମସ୍ତଙ୍କ ନଡ଼ିଆ ମାନେ ଯେନ୍ ନିଆ ହେଇଥିଲା, ସେଟା ସବୁ ପିଟି ନଉଛନ୍ ଇହାଚିନି। ତାପରେ ଏଇଟା ନଡ଼ିଆ ପିଟି ସାରିଲା ପରେ ତାପରେ ଆମେ ଯିମୁ ସେ ଗାଈକେ ସେ ଚଣା ଆଉ ଗୁଡ଼କେ ଯେନ୍ ଆମେ ଧରିକିରି ସମସ୍ତେ ଗୀତ ନେ ଶୁଣୁଥିଲୁ କେଁ, ସେ ଚଣା ଆଉ ସେ ଗୁଡ଼କେ ସମସ୍ତେ ଫେର୍ ଖୁଆମୁ ଯାଇକିରି। କଦେଲ ଭିତରେ ଭରି ଭରି ନେଇକିରି ଖୁଆଲେ କିନି ଗାଈମାନେ ବହୁତ ବଢ଼ିଆ କରି ଖାଏସନ୍। ନାହେଲେ ଯଦି ହେନ୍ତିକିରି ଖୁଆଲେ ଟିକେ ପଡ଼ିଯାଏସି ଚଣା ମାନେ ଗୋଟା ଗୋଟାଟା କିନି ବେଲେ ସୋଚ୍ କରି ଖୁଆବ ବେଲେ ପଡ଼ିଯାଏସି। ତ କଦେଲ ଭିତରେ ଭରି ନେଲେ ସେଟାକେ ମାନେ ଖୋଇ ନେଲେ ବି ନେ ପଡ଼ିପାରେ, ସବୁ ଖାଇ ନେସନ୍ ଗାଈମାନେ। ତ ଆପଣମାନେ ଦେଖିବେ କେତେ ସୁନ୍ଦର କରି ଇହାଚିନି ସେ ଗାଈ ଖାଇ ନେବା ଯେ ସେ ଚଣାକେ ଆଉ ସେ କଦେଲକେ। ତ ଆପଣମାନେ ବି ଦେଖିବେ। ଆଉ ସମସ୍ତେ ଏଇଟା ଯେତ୍କି ଲୋକ ବି ଆମେ କରିଥିଲୁ, ସମସ୍ତେ ଏଇଟା ଆସିଛୁଁ। ଆଉ ଗୋଡ଼ ଦୁହିମୁ ବି ଇହାଚିନି। ତ ଗୋଡ଼ ଦୁହିମୁ, ସିନ୍ଦୁର ବି ମଖାମୁ। ତ ସେ ଗାଏ ପଟକ ଶୁଇଥିଲା। ତ ସେ ଗାଏକେ କିନି ଆମେ ଯେତେ ଉଠାଲେ ବି ନାଇଁ ଉଠଲା। ସେ ଆରାମସେ ମାନେ ଏଇଟା ହେଇଥିବା ନ 1-1.5 ହେନ୍ତା। ତ ଏଇଟା ଶୁଇଥିଲା। ତ ଆମେ ଫିର୍ ଗୋଡ଼ ଧୋଇଲୁ ଯେତେବେଲେ ପାଏନ୍ ଟିକେ ଟିକେ ରୋକଲୁ କିନି, ସେ ଗାଏ ଟିକେ ସମସ୍ତଙ୍କୁ ଦେଖିକିରି ଭିରକିଲା ବାଗିର୍ ହୁଏ। ତ ସେଥିର୍ଲାଗି ଆମେ ଭିତରକେ ଯିବାର୍କେ ଡରଲୁ। ଆଉ ଗଡ଼ୁରେ ପାଏନ୍ ଯେନ୍ ନେଇଥିଲୁ କିନି, ଧୁରିଆନୁ କରି ଟିକେ ଗୋଡ଼ ଧୋଇ ନେଲୁ। ତାପରେ ସମସ୍ତେ କଦେଲ ମାନେ ଯେନ୍ ଦୁଇ ତିନିଟା କଦେଲରେ ସମସ୍ତଙ୍କରଟା ଭିତରେ ଭରି ନେଇଥିଲୁ। ସେ କଦେଲ ଭିତରେ ଭରି ନେଲୁ ସେ ଚନା ଆଉ ଗୁଡ଼କେ, ଆଉ ସେଟାକେ କିନି ଖୁଆଲୁ। ତ ଦେଖୁନ୍, ଏଇଟା ଏନ୍ତିକିରି ଶୁଇଥିଲା ଆଉ ଆମେ ଗୋଡ଼ ଟିକେ ଧୋଇ ନେଇଛୁଁ। ଆଉ ବି ଟିକେ ଭିରକିଲା ବି ହଉଥିଲା ସମସ୍ତଙ୍କୁ ଦେଖିକରି। ତ ସେଥିର୍ଲାଗି ଆମେ ଭିତରକେ ଯିବାର୍କେ ଡରଲୁ ଆଉ ବାହାରୁ କରି ଏନ୍ତା ମାନେ ସେ ଗୁହାଳର ଭିତରକେ ଆମେ ନାଇଁ ଯାଇ ବାହାରୁ କରି ଆମେ କରିନେଲୁ। ତ ଏଇଟା ଥିଲା ଆମର୍ ସନ୍ତୋଷୀ ପୂଜା। ଏନ୍ତା କରି ଆମେ କରସୁଁ। ଆଉ ସବୁ କରି ସାରିଲା ପରେ ତାପରେ ଆମେ ସେ ଚଣା ଆଉ ଲଡ଼ୁ ଆଉ ଗଣେଶ ଯେନ୍ ପୂଜା ଆମେ କରିଥିସୁଁ, ସେ ରେସ୍ ଲଡ଼ୁକେ, ଚଣା ଆଉ ଗୁଡ଼କେ ଆଉ ରେସ୍ ଲଡ଼ୁକେ ଆମେ ଆଗ ଖାଏସୁଁ ପ୍ରସାଦରେ। ତାପରେ ଯେ ଆମେ ଫେର୍ ସେ ଯେନ୍ ରାନ୍ଧିଥିସୁଁ ନେକେ ଅରୁଆ ଭାତ ତୁନ୍, ସେ ପ୍ରସାଦକେ ଆମେ ପଛେ ସମସ୍ତେ ଖାଏସୁଁ। ତ ଏଇଟା ଦେଖୁନ୍, କେତେ ସୁନ୍ଦର କରି ସେ ଗାଏ ପଟକ ଖାଇ ନଉଛି ଯେ ବହୁତ ବଢ଼ିଆ କରି ଖାଇନେଲା, ଟିକେ ବି ନାଇଁ ପକେଇ। ଆଉ ଯେ ଯଦି ହେ କଦେଲ ଭିତରେ କିନି ଯଦି ସେ ଚଣାକେ ଆଉ ସେ ଗୁଡ଼କେ ଯଦି ନାଇଁ ଭରିଥିତେ ବେଲେ ସବୁ ଇଆଡ଼େ ସିଆଡ଼େ ଚଣା ମାନେ ପଡ଼ି ଯାଏସି। ତ ଆମେ ହେନ୍ତା କରି ଖୋଇ ନେଇଛୁଁ ଆଉ ସିନ୍ଦୁର ବି ମଖାସୁଁ। ତ ସମସ୍ତେ ସେ ପାସ୍କେ ଯିବାର୍କେ, ସେ ଗାଏର ପାସ୍କେ ଯିବାର୍କେ ଟିକେ ଡରଲେ ଆଉ ସବୁ ବାହାରୁ ବାହାରୁ ଏନ୍ତି କରି କିନି ଏଇଟା କରିନେଇଛନ୍। ତ ଦେଖୁନ୍, ସମସ୍ତେ ଖୋଉଛନ୍। ଯେ ବି ନେ ଡରବା କିନି ଏନ୍ତିକିରି ଯିବା ଭିତରକେ, ତ ଏନ୍ତିକିରି ଖୋଇ ନଉଛନ୍। ଦେଖୁନ୍, କେତେ ସୁନ୍ଦର କରି ଆମେ ସନ୍ତୋଷୀ ପୂଜା କରିଛୁଁ ଯେ ଆଶା କରୁଛେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବା ଆଉ ମୋତେ ସମସ୍ତେ ବହୁତ ବଢ଼ିଆ କମେଣ୍ଟ ବି କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫେରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଆଜିର ଭିଡ଼ିଓ ବି କେନ୍ତା ଲାଗଲା ଯେ ମୋତେ କମେଣ୍ଟ ତ କରିବେ ଆଉ ଲାଇକ୍ଟେ ବି କରିବେ ଆଉ ସବସ୍କ୍ରାଇବ୍ ବି ଯେନ୍ମାନେ ନୁହେଁ କରନ୍ ତାହେଲେ ମୋର୍ ଚ୍ୟାନେଲ୍କେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ଟେ ବି କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଦେଖା ହେମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ। ଆଉ ଆମେ ଫେର୍ ଯିବାର୍କେ ଏଇଟା ବାହାରୁଛୁଁ ସନ୍ତୋଷୀ ମନ୍ଦିରକେ। ତ ଯଦି ଗଲେ ସେ ଭିଡ଼ିଓ ବି ଆପଣମାନଙ୍କୁ ମୁଇଁ ଯେତିକି ହେଇପାରବା ସେ ମନ୍ଦିର ଦେଖାମି।